ବ୍ରାଉନ୍ ସୁଗାର ହବ୍ ଏକଥା ଆଜି ଏସ୍ପି ଏକ ପ୍ରେସ୍ ମିଟ୍ରେ କହିଛନ୍ତି। ଏକ ବଡ଼ ଧରଣର ଚଢ଼ଉ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଲଟିଛି 50 ଗ୍ରାମ ବ୍ରାଉନ୍ ସୁଗାର। ୩ ଜଣ ମହିଳାଙ୍କ ସମେତ ୬ ଜଣ ଗିରଫ କରାଯାଇଛି। ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଏଇଠି ଏସ୍ପି ସାର୍ଙ୍କ ସହିତ ଆମେ କଥା ହେବା। ସାର୍, ଆପଣ କହିଲେ ଯେ ଖୋର୍ଦ୍ଧା ପାଲଟିଛି ବ୍ରାଉନ୍ ସୁଗାର ହବ୍ ଏବଂ ବଡ଼ ଧରଣର ଚଢ଼ଉ ଚାଲିଛି। ଦିନ ନୁହେଁ, ମାସ ନୁହେଁ, ବର୍ଷ ବର୍ଷ ଧରିକି ଖୋର୍ଦ୍ଧାରେ ଚାଲିଥିଲା ନିଶା ବିଭାଗ ରାଜ, ବର୍ତ୍ତମାନ କେମିତି ରହିଛି?
नहीं, हब କଥା नहीं, हब ଏମିତି नहीं कि यहाँ सिर्फ ଖୋର୍ଦ୍ଧା से ही ହେଉଛି। हब ମୁଁ ଏମିତି କହୁଛି କି यहाँ पर ବେଶୀ ହେଉଛି, मतलब यदि ପିଲାମାନେ यहाँ पर ଖାଉଛି ତ ସେଥିପାଇଁ हमारा as a uniform police personnel का ये रोल ଅଛି कि हमें ये सोसाइटी ପାଇଁ ବ୍ରାଉନ୍ ସୁଗର को କମି ହେବା କଥା। ତ ସେଥିପାଇଁ ମୁଁ इतना बड़ा ये ମୁଁ वर्ड यूज़ କରିଛି, पर मेन हमारा जो फर्स्ट प्रायोरिटी ଅଛି, that is brown sugar only। ଆମେ स्पेशल स्क्वाड ଆମେ ମାନେ କରିଥିଲୁ और आईआईसी मॉडल और एसडीपीओ ସମସ୍ତ ମାନେ ही की फर्स्ट प्रायोरिटी ଅଛି टू मतलब ब्राउन शुगर କମି ହେବା କଥା, यही ଅଛି। Thank you.
କେବଳ ବ୍ରାଉନ୍ ସୁଗାର ନୁହଁ, ସେଇ ବ୍ରାଉନ୍ ସୁଗାର ବେପାର କରିକି ସେମାନେ ଯାହା ଯାହା ରୋଜଗାର କରିଛନ୍ତି, ସୁନା ଅଳଙ୍କାର ହେଉ, ଘର ହେଉ, ଗାଡ଼ି ହେଉ, ତାକୁ ମଧ୍ୟ ବର୍ତ୍ତମାନ ସିଜ୍ କରିବା ପାଇଁ ପୋଲିସ କି ପଦକ୍ଷେପ ନେଇଛି?
हमारा ଯେତେବେଲେ हम ସବୁ एक्यूज को जो हमें ଧରୁଛୁ, जो भी लिंक में ରହୁଛି कोई भी पर्टिकुलर केस के, ସବୁ एक्यूज का हमें फाइनेंशियल स्टेटस ଦେଖିବେ, ତାର इनकम ଦେଖିବେ। यदि तार इनकम इतना नहीं और ସେମାନେ व्यापार के थ्रू ही ସେମାନେ କରୁଛନ୍ତି ସବୁ घर बाड़ी, कार, ये ସବୁ जो फाइनेंशियल बैंक बैलेंसेस, ये ସବୁ ଆମେ चेक କରିବୁ अंडर फाइनेंशियल इन्वेस्टिगेशन और ये यदि ବାହାରିବ ତ अंडर the competent authority के अनुसार ଆମେ ତାକୁ सीज କରିପାରିବୁ।
What is the next step of police?
Next step तो यही ରହିବ कि हमें एक्सटेंसिव रेड କରିବୁ। 1 ग्राम भी यदि हमें मिलिବ तो हमें रेड करी, हमें फॉरवर्ड କରିବୁ ତାଙ୍କୁ केस କରିके और हमें फाइनेंशियल इन्वेस्टिगेशन କିମ୍ବା जो भी फाइनेंशियली ତାଙ୍କୁ ଆମେ ମାନେ କରିପାରିବୁ, ଆମେ ମାନେ କରିବୁ।
What is the appeal to society?
Appeal तो सोसाइटी यही रही कि हमारा फर्स्ट ऑफ ऑल तो नौजवान जो लोग ପିଲାମାନେ ଅଛନ୍ତି, ସେମାନେ ଖାଇବ नहीं और बिल्कुल भी व्यापार में जमा तार इंटरेस्ट लेंतु नहीं। और ତାପରେ हमारा मोर ନିଜେ ନମ୍ବର ବି ଅଛି, एसडीपीओ का नंबर ଅଛି। यदि କିଏ ବି ଖାଇ, ମୁଁ ମା ବାପା ସେ ବି ମୁଁ ଅନୁରୋଧ କରୁଛି, ଯଦି ତାର ପିଲା ବି ଖାଉଛି ତ ଏମିତି ଡର ଭୟ का କିଛି ପଏଣ୍ଟ नहीं, ଲାଭ नहीं। ଆପଣ କହିପାରିବେ, ଆମେ ମାନଙ୍କୁ ବି ये चीज़ କହିପାରିବେ କି हमारा ପିଲା ଖାଉଛି, ତ ଆମେ ତାଙ୍କୁ ରାଇଟ୍ ଷ୍ଟେପ୍ କହିପାରିବେ। ଫର୍ ଏକ୍ଜାମ୍ପଲ୍, ନଶା ମୁକ୍ତି କେନ୍ଦ୍ର ହେଉଛି, ତାପରେ ଡିଏଚ୍ଏଚ୍ରେ ଭଲ ଭଲ ଡକ୍ଟର ଅଛନ୍ତି, ସେମାନେ ସେଇଟା ଯାଇକି ସେ ଆଡ଼ିକ୍ସନ୍କୁ ହଟାଇ ପାରିବେ। पर ଏମିତି नहीं वंस କି ଏକ ବାର ବ୍ରାଉନ୍ ସୁଗର ଖାଇଲା ତ ଏବେ କିଛି ହେଇପାରିବନି। ଆମେ ମାନେ ହେଲ୍ପ ବି କରିବୁ। ଏମିତି नहीं कि ଆମେ ସିର୍ଫ ଆକ୍ୟୁଜ୍ ମାନଙ୍କୁ ଧରିବୁ, जो व्यापार କରୁଛନ୍ତି ସେମାନଙ୍କୁ ଆମେ କଡ଼ା କଦମ ଉଠାଇବୁ। ବଟ୍ ଯେଉଁମାନେ ଖାଉଛନ୍ତି, କେବଳ ବେଶ ଖାଉଛନ୍ତି और ସେମାନେ ଚାହୁଁଛନ୍ତି ଛାଡ଼ିବା ପାଇଁ, ତାଙ୍କୁ ବି ମୁଁ ହେଲ୍ପ କରିବି। ତାର ବି ସେ ବି ଡାଇରେକ୍ଟଲି କଲ୍ କରିପାରିବେ, ମା ବାପା ବି କଲ୍ କରିପାରିବେ। ତ ଇଏ ମୁଁ ଅନୁରୋଧ କରୁଛି। Thank you.
ନିଶ୍ଚିତ ଭାବରେ ଗୋଟିଏ ଷ୍ଟେପ୍ ନୁହଁ, ନିଶା ହଟାଇବା ନୁହଁ, ଏବଂ ନିଶାରେ ଯେଉଁ କିଶୋର କିମ୍ବା ଯୁବକ ଯୁବତୀ ଯେଉଁମାନେ ନିଶାଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଭଲ ରାସ୍ତାକୁ ଆଣିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପୋଲିସ ଅପିଲ କରିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।